ନମସ୍କାର, ମୁଁ ଆପଣଙ୍କ ପ୍ରଦେଶ ପ୍ରତ୍ୟୁଷ କହୁଛି। ଆଜି ମୁଁ ମୋ କଥାରେ ମୋ କଥା କହିବିନି, ମୋ ନିଜସ୍ୱ କଥା କହିବିନି। ଆଜି ସେ ତାଙ୍କ କଥା କହିବେ, ତାଙ୍କ ହୃଦୟର କଥାକୁ ମୋ କଥା ମାଧ୍ୟମରେ ପ୍ରକାଶ କରିବେ ଜଣେ ଯୁବ ସାମ୍ବାଦିକ। ତାହେଲେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ନମସ୍କାର, ମୁଁ ରୁଦ୍ର। ଆକ୍ଚୁଆଲି ମୁଁ ଗୋଟେ ବୈଦ୍ୟୁତିକ ଗଣମାଧ୍ୟମର ଜଣେ ସାମ୍ବାଦିକ। ତଥାପି ମୋ ମନକୁ କିଛି ପ୍ରଶ୍ନ ଆସୁଛି, ସେଇ କଥା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। କଥା ହେଉଛି, ଆଜିକା ବର୍ତ୍ତମାନ ସ୍ଥିତିରେ କରୋନାରେ ହିରୋ ହିରୋଇନ କେମିତି ଘରେ ସେଲିବ୍ରେଟ୍ କରୁଛନ୍ତି, କେମିତି ବିତଉଛନ୍ତି, ସେଇ ସମ୍ପର୍କରେ ଟିଭିରେ ବାରମ୍ବାର ପ୍ରସାରଣ କରାଯାଉଛି। ତା ବଦଳରେ ଯଦି ଆଉ ଯବାନ ମାନେ ଆମକୁ ଦିନ ରାତି କରୁଥିବା ସୁରକ୍ଷା ଦେଉଥିବା ପୋଲିସ ମାନେ, ତାଙ୍କର ଯଦି ସେମାନେ କେମିତି ରାସ୍ତାଘାଟରେ ବିତଉଛନ୍ତି, ସେ ସମ୍ପର୍କରେ ଟିଭିରେ ପ୍ରସାରଣ କଲେ ହୁଏତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ମୋର ଯେତିକି ମୋ ନଲେଜ ସେଇ ହିସାବରେ କହୁଛି। ଆଉ ଗୋଟେ କଥା ରହିଲା, ରାତିରେ ଯେଉଁମାନେ ପୋଲିସ ନାଇଟ୍ ଡ୍ୟୁଟି କରୁଛନ୍ତି, ରାତିରେ କ'ଣ ଖାଇବାକୁ ଆଣିଛନ୍ତି, ସେ କେମିତି ବିତଉଛନ୍ତି, ସେ ସମ୍ପର୍କରେ ଯଦି ଗୋଟେ ଯାଇକି ରିପୋର୍ଟର ଯାଇକି ପଚାରନ୍ତା, ଭାଇ ଆଜି କ'ଣ ଆଣିଛ ଖାଇବାକୁ, କ'ଣ କରିଛ, ରାତିରେ କେମିତି ଆସିଲ, କେଉଁଠି ରହୁଛ, ସେ ସମ୍ପର୍କରେ ଆଲୋଚନା କଲେ ହୁଏତ ଲୋକ ଆହୁରି ଟିଭିକୁ ଦେଖିବା ପାଇଁ ଆଦୃତ ଲାଭ ହୁଅନ୍ତା, ଟିଭିର ବି ଗୋଟେ ଡିମାଣ୍ଡ ବଢ଼ନ୍ତା ଆଗକୁ। ଆଉ ବାକି ରହିଲା ଆଜି ମାତୃ ଦିବସ। ମାତୃ ଦିବସ ସମ୍ପର୍କରେ ଆଜି ହିରୋ ହିରୋଇନ କେମିତି ତାଙ୍କ ମାଆଙ୍କୁ ମାନେ ସମ୍ବର୍ଦ୍ଧନା କରୁଛନ୍ତି, ତାଙ୍କ ମାଆକୁ କେତେ ଭଲ ପାଉଛନ୍ତି, ସେ ସମ୍ପର୍କରେ ଆଜି ଟିଭିରେ ବାରମ୍ବାର ପ୍ରସାରଣ କରାଯାଉଛି। ତା ବ୍ୟତୀତ ଆଜି ବୃଦ୍ଧାଶ୍ରମରେ ଯେଉଁ ବାରମ୍ବାର ବୃଦ୍ଧାଶ୍ରମରେ ଯେଉଁ ଲୋକମାନେ ରହିଛନ୍ତି, ସେ ଖାଇବାକୁ ପାଉଛନ୍ତି କି ନାହିଁ, ଆଉ ସେଇ ଯେଉଁ ବୃଦ୍ଧାଶ୍ରମରେ ଯଦି ଯେଉଁ ମା ମାନେ ରହିଛନ୍ତି, ସେମାନଙ୍କ କାହାର ଜଣେ କାହାର ତାଙ୍କର ବି ପୁଅ ଥିବ, ତାଙ୍କର ବି ସଂସାର ଥିବ, ସେମାନେ କେମିତି ଅଛନ୍ତି? ଆଜି ଫେସବୁକରେ ମାଳ ମାଳ ଅଘୋଷିତ, ଆଜି ମାତୃ ଦିବସରେ ମାଳ ମାଳ ଫେସବୁକରେ ଫଟୋ, ମା ସହିତ ଗ୍ୟାଲେରୀରୁ ଖୋଜି ଫଟୋ ପୋଷ୍ଟ କରାଯାଉଛି। ଏ ମା ମାତୃ ଦିବସର କିଛି ମାନେ ନାହିଁ ଯଥାର୍ଥ। ତଥାପି ମୋର ଅନୁରୋଧ ସବୁ ବୈଦ୍ୟୁତିକ ଗଣମାଧ୍ୟମର ଯେତିକି ରହିଛନ୍ତି ଏଡିଟର ବା ଯେତିକି ବଡ଼ ସାର୍ମାନଙ୍କୁ କି ଟିଭି ଚ୍ୟାନେଲରେ ସଠିକ୍ ଖବର ଏବଂ ସଠିକ୍ ଜିନିଷ ଦେଖାହେଲେ ଟିଭିର ଆଦୃତ ଆଗକୁ ବଢ଼ିବ, ଆଦୃତ ଲାଭ କରିବ। ଏବଂ ଟିଭିର ଯେଉଁ ରହିଛି ଟିଆରପି, ଆମେ ତ ଟିଆରପି ରେସ୍ରେ ଆଜିକା ଡେଟ୍ରେ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଟିଆରପି ରେସ୍ରେ ରହିଛନ୍ତି। ତେଣୁ ତା ବାଦ ଦେଇକି ଆଉ ଗୋଟେ କିଛି ଗୋଟେ ସାମାଜିକ ସୋସିଆଲ ବାର୍ତ୍ତା ଟିଭିରେ ପ୍ରସାରଣ କଲେ।